ବିଜେଡି ନା ବିଜେପି କଂଗ୍ରେସ?
ଆମେ ଆଜ୍ଞା ବିଜେଡ଼ି।
ବିଜେଡି।
ଶଙ୍ଖ ଆଜ୍ଞା।
ବିଜେଡି। ଆପଣ?
ଆମ ଯାହା ଶଙ୍ଖ, ଯାହା ନବୀନ ପଟ୍ଟନାୟକ ଯାହା ଆଗରୁ ଯାହା କରିଛି, ଆମେ ତା ନିୟମ ହିସାବରେ ଆମେ ଆସୁଛୁ ଆଜ୍ଞା।
ନବୀନ ପଟ୍ଟନାୟକ ସବୁ ଯୋଜନାରେ ଆପଣଙ୍କୁ ଲାଭ ମିଳୁଛି?
ଆଜ୍ଞା, ଯାହା ଯେଉଁ ଟଙ୍କା ଚାଉଳ କରୁଛି, ଆମେ ଏତିକି ଧନ୍ୟବାଦ କରୁଛି।
ଆପଣଙ୍କୁ ଟଙ୍କାକିଆ ଚାଉଳ ମିଳୁଛି? ଚାଉଳଟା କହୁଛନ୍ତି କେନ୍ଦ୍ରର, ଆପଣ କହୁଛନ୍ତି।
ଆମେ ଭାବୁଛୁ, ଆମେ ଜାଣିଲୁ ଆଜ୍ଞା, ନବୀନ ପଟ୍ଟନାୟକ ସେକ୍ସନ କରୁଛି ବୋଲି ଆମେ ଜାଣିଲୁ ଆଜ୍ଞା।
ଆପଣ ଜାଣିଛନ୍ତି।
ଆମ ଯାହା ଆଜ୍ଞା ବିଜେଡ଼ି ଆଜ୍ଞା, ଆମର ଯାହା ବୁଝୁଛି, ଆମ ଲତିଆ ବୁଝୁଛି।
ବିଜେଡି ଆସିବା ଦରକାର। ଆଜ୍ଞା ବି ଚାହୁଁଛନ୍ତି ଏଠି ବିଜେଡି ଆସିବା ଦରକାର ପୁଣି ଥରେ।
ନିର୍ବାଚନ ତ ସମସ୍ତେ ନବୀନ ନବୀନ ହେଉଛନ୍ତି, ମାତ୍ର ମୋଦି ଏ ବର୍ଷ ଟକ୍କର ଦେବ ବିଜେପି।
ତ ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ?
ହଁ, ଲୋକ ନିଶ୍ଚୟ। ଗୋଟେ ଲୋକ ପାଞ୍ଚଟା ଥର ଯୋଜନା ହେଲାଣି, ପ୍ରତ୍ୟେକ ରାଜ୍ୟରେ ଗୋଟେ ଇଲେକ୍ସନ ପରେ ଆଉ ଗୋଟେ ଇଲେକ୍ସନ ଅପୋଜିଟ୍ ଆସୁଛି, ମାତ୍ର ଓଡ଼ିଶାରେ ବାରମ୍ବାର ବିଜେଡ଼ି ଆସୁଛି। ତେଣୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି। 2024 ଇଲେକ୍ସନରେ 24 ବର୍ଷ ଶାସନ ନବୀନ ସରକାରଙ୍କ ଚାଲିଛି ଏଠି, କିନ୍ତୁ କ'ଣ ବିଜେଡି ବିକାଶ କରିନି ଏଠି?
ବିକାଶ ଖାଲି କାଗଜପତ୍ରରେ ବିକାଶ। ହଁ, ଦେଖନ୍ତୁ, ଏ 2024ର ବଜାର ହାଟ କେମିତି ଦେଖୁଛନ୍ତି, ରୋଡ଼ କେମିତି ଦେଖୁଛନ୍ତି। ହଁ, ଏଇଟା ସ୍ୱଚ୍ଛ ଭାରତର ମୋଦିଙ୍କର ଡାକରାରେ ଓଡ଼ିଶା ପଛରେ ପଡ଼ିଛି, ଆଉ ସବୁ ଜାଗାରେ ଉନ୍ନତି ହେଲାଣି, ପ୍ରତ୍ୟେକ ରାଜ୍ୟ ଉନ୍ନତି ହେଲାଣି। ଦେଖନ୍ତୁ କେତେ ଅପଭ୍ରଷ୍ଟ ହେଇକି ରହିଛି, ସବୁବେଳେ କରପସନ୍ କରପସନ୍। ସାଧାରଣତଃ ଛୋଟିଆ କର୍ମଚାରୀଟେ ମଧ୍ୟ ଆଜି କୋଟିପତି, କୋଟି କୋଟି ଟଙ୍କା ବ୍ଲାକ୍ କରୁଛି ତାଙ୍କ ସରକାର ଉପରେ।
ମାନେ ଓଡ଼ିଶାର ଡେଭଲପ ସେତେ ହେଇନି ଆପଣଙ୍କ କହିବା କଥା?
ଦେଖନ୍ତୁ, ବଜାର ହାଟ ତ ଆପଣ ଦେଖିବେ, ମୋବାଇଲ ଫଟୋ କାଢ଼ିକି ଦେଖେଇଦେବେ ଆଉ।
ଏଠି ବିଜେପି ନା କଂଗ୍ରେସ, କ'ଣ ହାୱା ଚାଲିଛି ଏଠି?
ହାୱା ତ ଚାଲିଛି ବିଜେଡ଼ିର ପ୍ରାୟ।
ବିଜେଡିର ହାୱା।
ହଁ, କିନ୍ତୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ହେଇପାରୁନି କିଛି। ଡେଭଲପମେଣ୍ଟ ବି କମ୍ ହେଉଛି। ପ୍ରତି ଗାଁ ଗହଳିରେ ଡେଭଲପମେଣ୍ଟ ସେମିତି କିଛି ଆଖି ଦୃଷ୍ଟି ହେଉନି। ପରିମଳ ବ୍ୟବସ୍ଥା ହେଉଛି, ମେଡ଼ିକାଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, କିନ୍ତୁ ଉପରେ ଉପରେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଅଛି, ସବୁ ନେତା କହୁଛନ୍ତି।
2024ରେ ପରିବର୍ତ୍ତନ ଚାହୁଁଛନ୍ତି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ବଟ୍ ସାର୍, ବିଜେଡି ବିକାଶ କରିଛି ନା ନାହିଁ 24 ବର୍ଷରେ? ସେତେ ମାନେ ଯେତିକି ହେବା କଥା ହେଇଛି ନା ନାହିଁ ବିକାଶ?
ବିଜେଡ଼ି ଯେତିକି ହେବା କଥା ହେଇଛି।
ଫିର ବି ଆହୁରି
ଗାଁ ଗହଳିରେ କିଛି ହେଇପାରୁନି ସୁବିଧା, ଗାଁ ଗହଳିରେ କିଛି ସୁବିଧା ହେଇପାରୁନି। ଆଉ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଚାହିଁବେ, ବିଜେଡ଼ି ବିଜେପି ବର୍ତ୍ତମାନ ଏକ ହେଇକି ଅଛନ୍ତି, ତାଙ୍କେ ସଲାସୁତୁରା ହେଇକି ରହୁଛନ୍ତି। ଆଉ ଏ ଭିତରେ କଂଗ୍ରେସ ଆସନ୍ତା ବହୁତ ଭଲ ହୁଅନ୍ତା, କିନ୍ତୁ କଂଗ୍ରେସର ନେତା ଅଭାବ, ଗାଁ ଗହଳିରେ ନେତା ନାହାନ୍ତି।
କଂଗ୍ରେସ ଚାହୁଁଛନ୍ତି ଲୋକ ପରିବର୍ତ୍ତନ ପାଇଁ। 1999 ମସିହା ପରେ କଂଗ୍ରେସକୁ ଚାହୁଁଛନ୍ତି, କିନ୍ତୁ କଂଗ୍ରେସର ଭଲ ନେତା ମନ୍ତ୍ରୀ ନାହାନ୍ତି, ସେଥିପାଇଁ ଏଠି କଂଗ୍ରେସ ଷ୍ଟ୍ରଙ୍ଗ ହୋଇପାରୁନି। ଏଠି ବିଜେଡ଼ିର ହାୱା ଏବେ ବି ଅଛି, କିନ୍ତୁ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। କ'ଣ ରହିଛି ନିର୍ବାଚନର ପାଣିପାଗ?
ଦେଖନ୍ତୁ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ତ ବିଭିନ୍ନ ଆଶାୟୀ ରହିଛନ୍ତି, କିନ୍ତୁ ପ୍ରଥମ ଜିନିଷ ହେଉଛି ଲୋକଙ୍କ ସହିତ ଜଡ଼ିତ ହୋଇ ରହିବା ନିହାତି ଆବଶ୍ୟକ। ଲୋକଙ୍କର ସ୍ଥିତିରେ ମୁଁ ଏଠି ଦେଖିବି ଆମର ଯୁବନେତା ସୀତାରାମ ପାଣିଗ୍ରାହୀ ଅଛନ୍ତି। ସେ ମାନେ ସଦା ସର୍ବଦା ଲୋକଙ୍କ ସହିତ ଜଡ଼ିତ ହୋଇ ରହିଛନ୍ତି। ଆଉ ମୁଁ ନିଶ୍ଚୟ ଆଶାୟୀ ବି ତାଙ୍କ ଭଳି ଯଦି ଉପଯୁକ୍ତ ପ୍ରାର୍ଥୀକୁ କବି ସୂର୍ଯ୍ୟନଗରରେ ଟିକଟ ଦିଆଯାଏ, ତାହେଲେ ଲୋକଙ୍କର ଦୁଃଖ ସୁଖରେ ସେ ଛିଡ଼ା ହେଇପାରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବେ।
ତ ସୀତାରାମ ପାଣିଗ୍ରାହୀଙ୍କୁ ବିଜେଡ଼ିରୁ ଟିକଟ ମିଳିଲେ ଆପଣ ବିଜେଡ଼ି ଭୋଟ ଦେବେ କହୁଛନ୍ତି?
ନିଶ୍ଚିନ୍ତ ଭାବରେ।
ବିଜେଡ଼ି ଆସିବା ଦରକାର ଏଠି?
ନିଶ୍ଚିନ୍ତ ଭାବରେ ବିଜେଡ଼ି ଆସିବା ଦରକାର। ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟ ଯାହା ରହିଛି, ସେ ଲୋକଙ୍କ ପାଖରେ ଆହୁରି ମାନେ ସୁଦୃଢ଼ ଭାବରେ ପହଞ୍ଚିବା ଆବଶ୍ୟକ।
ଏଠି ଯୁବ ଭୋଟର ବି ଚାହୁଁଛନ୍ତି ବିଜେଡ଼ି ଦରକାର। ଭାଇ, ଗଣତନ୍ତ୍ର ରାଷ୍ଟ୍ରରେ 5 ବର୍ଷ ଥରେ ପରିବର୍ତ୍ତନ ହେବା ଦରକାର କି ନାହିଁ, ଆପଣ କ'ଣ ରହିଛି ମତାମତ?
ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବା ଦରକାର, କିନ୍ତୁ ମୁଁ ଯେହେତୁ କହିବି ନବୀନ ପଟ୍ଟନାୟକର ବିକାଶମୂଳକ କାର୍ଯ୍ୟ ମାନେ ଏତେ ମାତ୍ରାରେ ଲୋକମାନେ ଭଲ ପାଇଯାଇଛନ୍ତି, ଯେହେତୁ ଲୋକମାନେ ପରିବର୍ତ୍ତନ ଚାହୁଁନାହାନ୍ତି। ପରିବର୍ତ୍ତନ ହେବା ନିହାତି ଆବଶ୍ୟକ, କିନ୍ତୁ ଯେଉଁ ନବୀନ ପଟ୍ଟନାୟକର ଜନହିତକାରୀ କାର୍ଯ୍ୟ ରହିଛି, ଲୋକମାନେ ସମସ୍ତ ସୁବିଧା ପାଇପାରୁଛନ୍ତି, ସେଥିଯୋଗୁଁ ଲୋକମାନେ ବୋଧେ ଚାହୁଁନାହାନ୍ତି ନବୀନ ପଟ୍ଟନାୟକକୁ ଛାଡ଼ିବା ପାଇଁ।
ନବୀନ ପଟ୍ଟନାୟକଙ୍କର ବିକଳ୍ପ ଏଠି କିଏ ନାହିଁ ଆପଣଙ୍କ କହିବା ମତ?
ମୋ ମତରେ ମୁଁ ବର୍ତ୍ତମାନ ଆଶା କରୁନାହିଁ। ଆଗକୁ ଯଦି କେବେ କ'ଣ ହେବ କହିପାରିବିନି, କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ ହିଁ ଏଠି ବିକାଶମୂଳକ କାର୍ଯ୍ୟ କରୁଛନ୍ତି।
ହବା
ଏଇଠି ଆମର 21ଟା ପଞ୍ଚାୟତରେ ପୁରା ଟୋଟାଲ ଆମର ଶଙ୍ଖ।
ଶଙ୍ଖ। ବିଜେଡ଼ି।
ବିଜେଡ଼ି ଜିନ୍ଦାବାଦ।
ବିଜେଡ଼ି ବିକାଶ କରୁଛି?
ବହୁତ ବିକାଶ କରୁଛି।
ବହୁତ ବିକାଶ କରୁଛି। ଆପଣଙ୍କର ବିକାଶ ହୋଇଛି ନା?
ହଁ, ହେଇଛି।
ଭାଇ ଏଠି ବିଜେଡ଼ି, ଭାଇଙ୍କର ବ୍ଲଡ଼ ବିଜେଡ଼ି, ଏଠି ନବୀନ ବ୍ରାଣ୍ଡ ଚାଲିଛି ଏଠି। ଭାଇ, ପରିବର୍ତ୍ତନ ହେବା ଦରକାର କି ନାହିଁ? ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ 5 ବର୍ଷ ଥରେ ପରିବର୍ତ୍ତନ ହେବା ଦରକାର କି ନାହିଁ? ଆପଣଙ୍କ ମତାମତ କ'ଣ ରହିଛି?
ଆଜିର ଡେଟ୍ରେ ଆମର ଯେଉଁ ସରକାର ଚାଲିଛି ଶଙ୍ଖର, କିଛି ପରିବର୍ତ୍ତନ ଆବଶ୍ୟକ ନାହିଁ।
ଉନ୍ନତି ହେଇଛି, ଆହୁରି ଉନ୍ନତି, ଦେଶରେ ଏକ ନମ୍ବର ଆମର ରାଜ୍ୟ ହେଲା ପରେ ଯାଇ ପରିବର୍ତ୍ତନ ହେବ।
ନବୀନଙ୍କ ବିକଳ୍ପ କିଏ ନାହିଁ ସେଥିପାଇଁ? ପରିବର୍ତ୍ତନ ତ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଓଡ଼ିଶାରେ, ଶୁଣାଯାଉଛି।
କିଏ ନାହିଁ, କିଏ ନାହିଁ। ଏସବୁ କହିବେ, ଏସବୁ କହିବେ, କାମରେ କିଏ କରିବେ, ଏସବୁ କହିବେ।
ଧର୍ମେନ୍ଦ୍ର।
କିନ୍ତୁ ଆମର ନବୀନ ବାବୁ ଅଛନ୍ତି ଜିନ୍ଦାବାଦ, ପାଣ୍ଡିଆନ ବାବୁଙ୍କର ଶାସନ ଯେଉଁ ଚାଲିଛନ୍ତି, ଇଏ ଆମ ଓଡ଼ିଶା ଏକ ନମ୍ବର ଓଡ଼ିଶା ହେଲା ପରେ ତାପରେ ଦେଖିବା ଆଉ କାହାକୁ ବିକଳ୍ପ ଦେଖିବା। ହେଲେ ଏବେ ବର୍ତ୍ତମାନ
2024ରେ ବିଜେଡି ହିଁ ଆସିବ ଆପଣ ଚାହୁଁଛନ୍ତି?
ନବୀନ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ବିଜେଡି ଆସିବ।
ଆପଣଙ୍କ ଅଞ୍ଚଳର ବିକାଶ ଯେଉଁ ହେଇଛି, ଆପଣଙ୍କର ଏମଏଲଏ କିଏ ଅଛନ୍ତି?
ଆମର ଅଛନ୍ତି, ଆମର ଲତିକା ପ୍ରଧାନ ଅଛନ୍ତି।
ଲତିକା ମ୍ୟାଡ଼ାମ ଅଛନ୍ତି। ଏବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନେକ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର। ଲତିକା ମ୍ୟାଡ଼ାମକୁ ଟିକଟ ମିଳିବ କନଫର୍ମ ଆପଣ ଅଛନ୍ତି?
ହଁ।
ଆମର ଏଠି କିଛି ନାହିଁ ଆଉ।
ସହରାଞ୍ଚଳରେ ବିକାଶ ହୋଇଛି, ଗ୍ରାମାଞ୍ଚଳରେ ବିକାଶ ହୋଇନି?
ହଁ, ସହରାଞ୍ଚଳରେ।
ସାର୍, ଆପଣଙ୍କୁ ଭତ୍ତା ଟଙ୍କା ମିଳୁଛି ନା ଆପଣଙ୍କ ଏଇଠି?
ନାଇଁ।
ଆବାସ ଯୋଜନାରେ ଘର ମିଳୁଛି?
କିଛି ମିଳିନି।
ଏଠି ଲୋକ ପରିବର୍ତ୍ତନ ଚାହୁଁଛନ୍ତି। 24 ବର୍ଷର ଶାସନ ନବୀନ ସରକାରଙ୍କ ଚାଲିଛି ଏଠି, କିନ୍ତୁ ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସାର୍, ଦଳକୁ ଆପଣ ଚାହୁଁଛନ୍ତି ନା ପ୍ରାର୍ଥୀ ଚାହୁଁଛନ୍ତି? ଭଲ ପ୍ରାର୍ଥୀ ହେବା ଦରକାର ନା ଯେଉଁ ଦଳ ବି କୌଣସି ପ୍ରାର୍ଥୀ ଠିଆ ହେଲେ ଆପଣ ତାକୁ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ପ୍ରାର୍ଥୀ ଦରକାର ଆମକୁ।
ପ୍ରାର୍ଥୀ ହେଲେ ବିକାଶ ପାଇଁ କାମ କରିବେ।
ହଁ, କାମ ହବାର ଅଛି।
ଏ ମ୍ୟାଡ଼ାମ, ଆମର ସବୁ ଆମ ପର୍ବପର୍ବାଣିରେ, ଭଲ ମନ୍ଦରେ ସବୁ ଆମ ଲତିକା ମ୍ୟାଡ଼ାମ ଆସୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ପିଲାମାନଙ୍କ ଯୁବପିଢ଼ିକି ସାହାଯ୍ୟ କରୁଛନ୍ତି, ଖେଳାରେ ଉତ୍ସାହନ କରୁଛନ୍ତି, ଆମର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି। ଆମର ଏଇ ହେଲା ଇନ୍ଦିରା ଆବାସ ହଉ, ସେଟାରେ କାହାକୁ ମିଳୁନି, କାହାକୁ ନ ମିଳୁଛି, କାହାକୁ କିଏ ଯୋଗ୍ୟ ତାକୁ ଦେଇକି ଘର ଘର ଯାଇକି ଦେଉଛନ୍ତି। ଆମର କେଉଁଠି ଆମର କଲ୍ୟାଣ ମଣ୍ଡପ ହେବ, କେଉଁଠି ଆମର ମନ୍ଦିର ତିଆରି ହେବ, କେଉଁଠି ଆମର ମସଜିଦ୍ ତିଆରି ହେବ, କେଉଁଠି ଆମର କବରସ୍ଥାନର ଜାଗା ହେବ, ସେସବୁ ବିଷୟରେ ଘର ଘର ଆସିକି ବୁଲୁଛନ୍ତି।
ବିଜେଡ଼ି ଚାହୁଁଛନ୍ତି ଆପଣ?
ବିଜେଡ଼ି ତ ଆସିବ।